ପରିଡ଼ା, ଥାର୍ଡ଼ ଜେଣ୍ଡର ସୁରକ୍ଷା ଟ୍ରଷ୍ଟର ସଭାପତି ଆଉ 27 ନମ୍ବର ୱାର୍ଡ଼ର ରିପ୍ରେଜେଣ୍ଟେଟିଭ୍ ଭାବରେ କାମ କରେ। ଲୋକଙ୍କ ସମସ୍ୟାକୁ ନେଇକରି ସରକାରଙ୍କ ପାଖରେ ଉପସ୍ଥାପନ କରିବା ମୋର ହେଉଛି କାମ, ସମାଜସେବା ଭାବରେ କାମ କରେ। ବଟ୍ ଆଜି ବହୁତ ଦୁଃଖଦ ଘଟଣା ଆମମାନଙ୍କ ପାଖରେ ପହଞ୍ଚିଛି। ବସ୍ତିର 16 ଜଣ ସରକାର ଡିକ୍ଲାରେସନ୍ କରିଛନ୍ତି, 16 ଜଣ ଅଛନ୍ତି ପଜିଟିଭ୍। ସେମାନଙ୍କୁ ଚିହ୍ନଟୀକରଣ କରିଛନ୍ତି ଏବଂ ତାଙ୍କୁ କ୍ୱାରେଣ୍ଟାଇନ୍ ହାଉସ୍ ନେବା ପାଇଁକି ପ୍ରସ୍ତୁତ କରି ନେଇଛନ୍ତି। ବଟ୍ ଆଉ କିଛି ଲୋକ ଅଛନ୍ତି, ତାଙ୍କୁ ଯେଉଁ ନେବା ପାଇଁ ଆସିଛନ୍ତି, ସେମାନେ ଜଣେ ଅଛନ୍ତି ଯାହାକୁ କହିଲେ ଆପଣ ଗୋଟେ ଏବେ ଆପଣ ସ୍କ୍ରିନ୍ ଦେଖିଲେ, ସେମାନଙ୍କର କଥାକୁ ଯେବେଳେ ଦେଖିବେ, ପରିବେଶକୁ ଏଭଳି ଭାବରେ କରିଛନ୍ତି ଯେ ଅଙ୍ଗନବାଡ଼ି ଦିଦି ହେଉ, ଆଶା ଦିଦି ହେଉ, ଆଉ କୋଭିଡ଼ର ଯେଉଁ ଡକ୍ଟର ଅଛନ୍ତି, ସେମାନେ ଏଭଳି ଭାବରେ ଭୟଭୀତ କରିଛନ୍ତି, ଯାହାର ସିମ୍ପଟମ୍ ଟିକେ ଥଣ୍ଡା କାଶ ଦେଖାଯାଉଛି, ତାକୁ ନେଇଯାଉଛନ୍ତି ଯେ ଡିକ୍ଲେୟାର କରିଛନ୍ତି ଏମାନେ ପଜିଟିଭ୍। ବଟ୍ ଏମିତି କରିବା କଥା ନୁହେଁ। ଆଜି ଦେଖିଲେ ସେମାନେ ଆପଣମାନଙ୍କ ଆଗରେ କହିଲେ ଯେ ଆମେ ପ୍ରାଇଭେଟ୍ ଟେଷ୍ଟ କରିବୁ, ତାପରେ ଯଦି ଆସିଲା ତାହେଲେ ଆମେ ନିଶ୍ଚିନ୍ତ ଆପଣଙ୍କ ପାଖରେ ଆମେ ପହଞ୍ଚିବୁ, ଆପଣ ଗାଡ଼ି ପଠେଇବା ଆବଶ୍ୟକ ନାହିଁ। ତ ସେମାନଙ୍କୁ ପଇସାର ଅର୍ଥ ବି କିଛି ମଗାଯାଉଛି ଯେ ସେମାନେ କିଛି ଅର୍ଥ ଦିଅ ଯେ ଆମେ ତୁମକୁ ଭଲ କରିଦେବୁ। ଯେ ଏମିତି ଆମେ ଜାଣିନେ କୋଭିଡ଼ର କେଉଁ ନିୟମ ଅଛି ଯେ ଅର୍ଥ ଦେଲେ ସାଥୀ ସାଥୀ ଭଲ ହେଇଯାଉଛନ୍ତି, ଯାହା ପାଖରେ ଅର୍ଥ ନାହିଁ ସେ ବି ଯାଇ କୋଭିଡ଼ ହସ୍ପିଟାଲରେ ପଡ଼ୁଛି। ବର୍ତ୍ତମାନ ଗୋଟେ କେସ୍ ଆମେ ଦେଖିଲୁ, ଯେଉଁ ଝିଅଟି ଡେଲିଭରି ଥିଲା, ତାର ଗଭର୍ଣ୍ଣମେଣ୍ଟର ରେଜଲ୍ଟ ଆସିଲା ପଜିଟିଭ୍ ଆଉ ପ୍ରାଇଭେଟ୍ରେ ଆସିଛି ନେଗେଟିଭ୍। ଇଏ କେତେ ଦୂର ଯଥାର୍ଥ, ଆମେ ଏଇଠି ସରକାରଙ୍କୁ କୋଶ୍ଚିନ୍ କରିବୁ। ଆଉ ଏ ବସ୍ତି ବାସିନ୍ଦା ପ୍ରତ୍ୟେକ ଗରିବ ଶ୍ରେଣୀର ଲୋକଙ୍କୁ ଏ ଭୟଭୀତରୁ ଦୂର କରି ସଠିକ୍ ଭାବରେ ମୂଲ୍ୟାଙ୍କନ କରନ୍ତୁ, ସଠିକ୍ ଭାବରେ ଟେଷ୍ଟ କରନ୍ତୁ, ସେମାନଙ୍କୁ ଗାଇଡ଼ଲାଇନ୍ ହିସାବରେ ନିଆଯାଉ ଏବଂ ତା ମାନସିକ ଭାରସାମ୍ୟ ନ ହରାଇବା ପାଇଁ ଆମେ ଅନୁରୋଧ କରୁଛୁ। କାରଣ ଏ ଭୟଭୀତ ସମସ୍ତଙ୍କ ପାଖରେ ଅଛି, ଜୀବନ ଜୀବିକାର ସଂଘର୍ଷ, ଜୀବନ ମଧ୍ୟ ସଂଘର୍ଷର ପୂର୍ଣ୍ଣ ଗତି କରୁଛି।
ଆପଣ ଭାବୁଛନ୍ତି କେଉଁ ରିପୋର୍ଟଟା ଠିକ୍?
ଆମେ ଭାବୁଛୁ, ଆମେ ଯେହେତୁ ଭାବିଲୁ ଯେତେ ପଇସା ଦେଇକରି ଆମେ ଟେଷ୍ଟ କରିଛୁ, ଫ୍ରିରେ ଟେଷ୍ଟ କରିଛୁ, ଫ୍ରି ଆମକୁ ଟେଷ୍ଟ ଠିକ୍ ଲାଗିନି, କିନ୍ତୁ ପଇସା ଯେଉଁଠି ଦେଇ କରିଛୁ ନିଶ୍ଚିନ୍ତ ଆମକୁ ଲାଗିଛି ସେଇଟା ଠିକ୍ ହେଇପାରେ। ବଟ୍ ଏଇ ଯେଉଁ ଜିନିଷଟା ଆମେ କାହା ପାଖରେ ଏକା ମାନେ ସଠିକ୍ ବୋଲି ଭାବିବୁ? କିନ୍ତୁ ଏବେ ଏଇ ଯେଉଁ ଗରିବ ଲୋକଟି ଗୋଟେ ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ସୁବିଧା କରିବା ପାଇଁ ସରକାର ସଠିକ୍ ଚୟନ କରନ୍ତୁ, ସଠିକ୍ ଭାବରେ ତାଙ୍କୁ ନେଇକରି କୋଭିଡ଼ ହସ୍ପିଟାଲ ଯାଆନ୍ତୁ, ଏ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତ କରନ୍ତୁ।
ସାହୁ। ମୋର ଅଭିଯୋଗ ଅଛି, ଡକ୍ଟର ଝିଅକୁ ଚେକ୍ କରିଥିଲା ନୂଆପଲ୍ଲୀ ସ୍କୁଲରେ, ଆଉ ପଜିଟିଭ୍ ବାହାରିଲେ କହିବାରୁ ଆମେ ବସ୍ତି ବାସିନ୍ଦା ସମସ୍ତେ ଘୃଣା କରିକିରି, ଆଉ ପଜିଟିଭ୍ ବାହାରିଲେ କହିବା ଯୋଗେ ସେ ଯେଉଁ ଡକ୍ଟର ଆସିଥିଲା ସେ କହିଲେ ପଜିଟିଭ୍ ବାହାରିଛି, ଆମେ ତୁମ ଝିଅକୁ ନେଇକି ଯିବୁ। ମୁଁ କହିଲି ନାଇଁ ନା, ନେଇକି ଯିବ କ'ଣ? କ'ଣ ପଜିଟିଭ୍ ବାହାରି ରିପୋର୍ଟଟା ମୋତେ ଦେଖ। ତାଙ୍କେ କହିଲେ କିଛି ରିପୋର୍ଟ ଫିପୋର୍ଟ ଦେଖା ଦେଖି ନାହିଁ, ଆଉ ନହେଲେ ତ 5,000 ଟଙ୍କା ଏମିତି ଦିଅ, 5 4 5 5 7 ହଜାର ଦିଅ, ଏଭଳି କଥା କହିଲେ। ମୁଁ କହିଲି ଆପଣଙ୍କୁ 5-7 ହଜାର, ମୁଁ ତ ଗରିବ ଲୋକ, ଖଟିଲେ ଖାଇବି ନହେଲେ ନାହିଁ, ଆଉ ମୁଁ କାହାକୁ ଟଙ୍କାଟେ ମୁଁ ଦେଇପାରିବିନି, ମୋ ପାଖରେ ପଇସା ପତ୍ର କିଛି ନାହିଁ। ମୁଁ ଏ କଥା କହିବା ସତ୍ତ୍ୱେ ମୁଁ ଆପଣଙ୍କୁ ଦେଇକି ମୁଁ ସମରେ ପ୍ରାଇଭେଟ୍ରେ ଯାଇ ଆଉ ମୁଁ ଚେକ୍ କଲି, ସମ୍ ମେଡ଼ିକାଲ ଭଲ ବାହାରିଲା, ପଜିଟିଭ୍ ନାହିଁ, ବିନା ପଜିଟିଭ୍ ବାହାରିଲା, ନେଗେଟିଭ୍ ଆସିଲା। ଆସିବା ଯୋଗେ ସମସ୍ତେ ସାହି ବାସିନ୍ଦା ଘୃଣା କରୁଛନ୍ତି। ତେଣୁକରି କାହିଁ ଘୃଣା କରି ଆମେ ଯାଇକିରି ଆଉ ସାମ୍ବାଦିକରେ ଆମେ ଜଣେଇଦେବା। 6 ପଜିଟିଭ୍ ବାହାରିଲା, 6 ଯେଉଁ ହଁ, ଆଉ ଏବେ ସମ୍ ଯାଇକିରି କାଲିରୁ କାଲିଲା ପରେ ଭଲ ରିପୋର୍ଟ ବାହାରିଲା।
6 ନମ୍ବର ମେଡ଼ିକାଲରେ।
ତାମାନେ ଆପଣ କହୁଛନ୍ତି ଯୋଉଟା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଚେକ୍ କରିଥିଲେ ସେଇଟା ଆପଣଙ୍କର
ଭୁଲ ବାହାରିଥିଲା।
ଭୁଲ ବାହାରିଥିଲା।
ମୁଁ ପ୍ରାଇଭେଟ୍ କରିବା ଯୋଗେ ଡାଉଟ୍ରେ ମୁଁ ପ୍ରାଇଭେଟ୍ ଯାଇକି କଲି, କଲା ପରେ ଭୁଲ ବୋଲି ଭାବୁଛି।
ଆପଣ ଗଭର୍ଣ୍ଣମେଣ୍ଟରେ ଆଉ ଥରେ କଲେନି?
ଆଉ କଥାବାର୍ତ୍ତା ତ ଲୋକରୁ ପିଲାର ତ କିଛି ନାହିଁ, ଅସୁବିଧା କିଛି ଲାଗୁନି।
ଯେହେତୁ ରିପୋର୍ଟ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଆଣିଛନ୍ତି, ଆପଣ ପ୍ରାଇଭେଟ ରିପୋର୍ଟ ନେଇକି ଫେର ଗଭର୍ଣ୍ଣମେଣ୍ଟ ତ ଦେଖେଇ ପାରିଥାନ୍ତେ ନା, ଦେଖନ୍ତୁ ଆପଣ ତ ରିପୋର୍ଟ କଲେ ପଜିଟିଭ, କିନ୍ତୁ ମୋ ରିପୋର୍ଟ ଆସିଛି ନେଗେଟିଭ।
କିନ୍ତୁ ଆଜି ଆଗେ ମୁଁ ଧରିକି ଆସିଲି, ବର୍ତ୍ତମାନ ଏବେ ଧରିକି ଆସିଲି, ସାଙ୍ଗେ ସାଙ୍ଗେ ଆସିକି ଆପଣଙ୍କ ପାଖକୁ ଆସିଛି, କୋଉଠିକି ଯାଇନାହିଁ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଏଭଳି ସରକାର ଡକ୍ଟର ନା ଏଭଳି ଏମିତି ଗୋଟେ କରୁଛନ୍ତି ବୋଲି ଗୋଟେ ଲୋକ ଘୃଣା କରୁଛନ୍ତି, କାହିଁକି ଏଭଳି କରୁଛନ୍ତି? ଠିକ୍ ବେପାର କରନ୍ତୁ, ଠିକ୍ ବିଷୟରେ କରନ୍ତୁ ବୋଲି ଆମର କହିବାର ଉଦ୍ଦେଶ୍ୟ। ଏଭଳି କାହିଁକି
ଆପଣ କହିବାର ମାନେ ଗଭର୍ଣ୍ଣମେଣ୍ଟ ଯାହା ବି ତଥ୍ୟ ଦଉଛି ସବୁ
ଭୁଲ ଦେଉଛି ବୋଲି, ହଁ।
ଯେତେବେଳେ ପ୍ରାଇଭେଟ ଚେକ୍ କଲେ
ସଠିକ୍ ଚିକିତ୍ସା କରାଯାଉ,
ଚେକ୍ କରାଯାଉ ବୋଲି ଆମେ କହିବା କଥା। ଆପଣମାନେ ଏଭଳିଆ କରନ୍ତୁ ନାହିଁ, ଆଉ ସଠିକ୍ ଭାବେ କରନ୍ତୁ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।